ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଚାଲୁନ୍ ଆମେ ଦେଖମା କି
ଚାଲୁନ୍ ସମସ୍ତେ ଯିମା। ଆମେ ତ ରେଡ଼ି ହେଇଗଲୁନ। ଆମର ଘର ଆଡ଼ୁ ଟିକେ ବୁଲି ବୁଲା କରି ଆସ୍ମା। ଅମନ ବି ତାର ମାମୁଁ ଘର ଆଡ଼ୁ ବୁଲି ବୁଲା କରି ଆସେ। ସେନେ କିଏ କିଏ ଅଛନ୍ କାଣା ଆମେ ଗଲେ ଫେର୍ ଆପଣଙ୍କୁ ଦେଖାମି। ଚାଲୁନ୍ ଯିମା।
ଆରାମରେ ଦେଖୁନ୍ ଶୋଇଛେ, ଉଠ ବୋଇଲେ ବି ନାଇଁ ଶୁଣବାର୍। ଫେର୍ ମାମୁଁ ଘରକେ ଯିମୁ ଆମେ ଆର୍ ଟିକେ ହେଲେ। ଦେଖୁନ୍ କେମିତି ଶୋଇଛେ। ହଷ୍ଟେଲରେ ଆଇଲା ଛୁଆମାନେ ଆରାମରେ ଶୋଇସନ୍। ଦେଖୁନ୍, ସେ ଟେଡ଼ିକେ ଧରିକିରି ଶୋଇଛେ। ହଉ, ଚାଲୁନ୍ ଆମେ ଆର୍ ଟିକେ ଗଲେ ବାହାରମୁ ଫେର୍ ମାମୁଁ। ଦେଖୁନ୍ ଦୁଇ ବାପ ପୁଅ କେମିତି ଗେଲ ହଉଛନ୍। ହଷ୍ଟେଲରୁ ଆଇଲେ ସେ ଆର୍ ଛାଡ଼େ ନାଇଁ ତାର୍ ବାପା। ଦେଖୁନ୍ କେମିତି ହସା ହସି ହଉଛନ୍ ଦୁଇ ବାପା ପୁଅ, କେମିତି ହସୁଛନ୍। ତାଙ୍କର ପୁଅ ଆସିଗଲା କି ନାଇଁ, ଦେଖୁନ୍ ହସ।
ଫ୍ଲିପକାର୍ଟରୁ ଗୋଟେ ବ୍ଲାଙ୍କେଟ୍ ଅର୍ଡ଼ର କରିଥିଲି ମୁଇଁ, ଅମନ ନେବା ବୋଲି ସିଙ୍ଗିଲଟା, ସେଟା ପଳେଇ ଆସିଛେ। ସେଟା ଅମନ ନେଇ ଆସିଛେ ବାହାରକେ। ଦେଖମା ଯାଉଁ ସେଟା କେନ୍ତା ଅଛେ, କେନ୍ତା କ୍ୱାଲିଟି ଅଛେ, କେନ୍ତା ହେଇଛେ ଯେ ଦେଖମା ଆମେ। ଏଇଟା ଅମନର ବଡ଼ ବାପା ପଳେଇ ଆସିଲେନ। ଅମନ କେମିତି କୂଳେ ବସିଛେ ଦେଖୁନ୍। ଅମନ ଶାନ୍ତ ସେ ସମସ୍ତଙ୍କର ସାଙ୍ଗେ ହେନ୍ତା ହଉଥିସି। ଆମେ ଯେଉଁ ବୋଲି ଭାଇ ଆଇସନ୍। ଏଟା ଦେଖୁନ୍, ଏଟା ଗାଡ଼ି ଆସିଲାନ। ଆମେ ବି ରେଡ଼ି ହେଇଗଲୁନ ଯିବାର୍ ଲାଗି। ଆଉ ସାମାନ ପତ୍ର ବି ସବୁ ଧରି ଆସିଲୁନ। ଅମନ ତ ବେଗ୍ ଫେଗ୍ ଧରିକି ପୁରା ରେଡ଼ି ଆସିକିରି ସବୁ ଭର୍ତ୍ତା ଭର୍ତ୍ତି କରବା। ଏଇଟା ମାମୁଁ ଘର ବୋଇଲେ ତ ଛୁଆମାନେ ବହୁତ ଖୁସ୍, ଆଉ ସେଥିର୍ଲାଗି ସେ ଏଇଟା ବାହାରି ପଡ଼ଲାନ, ରଖା ରୁଖି ସବୁ କରୁଛେ। ଆର୍ ଆମେ ଫେର୍ ଇଟା ଯିମୁ। ତାପରେ ଆଜିର୍ ବ୍ଲଗ୍ଟା ପ୍ରାୟ ଯିବାରଟା ଟିକେ ଦେଖାମି ବୋଲୁନ୍ ତ, ଆମେ କେନ୍ତିକି ଶାଶୁଘରୁ ମା ଘର ତକ୍ କେନ୍ତି ଯିମୁ, ରାସ୍ତାରେ କାଣା କାଣା ପଡ଼ୁଛେ, କେନ୍ତି ସବୁ ଟିକେ ଟିକେ ଦେଖାମି। ଆର୍ ନେକ୍ସଟ ବ୍ଲଗ୍ରେ ଦେଖାମି ଆମେ ପୂଜା କେନ୍ତା କରି କରସୁଁ, କାଣା କାଣା ଲାଗ୍ସି, କିଏ କିଏ ଆଏସନ୍ ଆମର୍ ଘରକେ, ସବୁ ଦେଖାମି। ଆମେ ଯାଉଛୁଁ ଇଟା ବାଟେ କାଣା କାଣା କର୍ମୁ ଯେ ସେଟା ବି ଟିକେ ଟିକେ ଦେଖାମି। କେନ୍ କେନେ ଅଟକିମୁ, କାଣା କର୍ମୁ, ଏସବୁ ଟିକେ ଟିକେ ଦେଖେଇଦେମି। ଆର୍ ବୋଇଲେ ଯାଉଁ ଯିମା, ଦେଖମା ଆମେ ବାଟେ କେନେ କେନେ ଅଟକିମୁ। ଏଇଟା ଅଟକିଲୁ ଗୋଟେ ଦୁକାନରେ। ଏନେ ଚାଉଳ ବରା ବହୁତ ବଢ଼ିଆ ମିଲ୍ସି। ଆମର ତ ଜାଣିଛନ୍ ସୋନପୁର ଚାଉଳ ବରା ଫେମସ୍। ଟିକେ ଚାଉଳ ବରା ଖାଇଲୁ, ଥଣ୍ଡା ଟିକେ ଟିକେ ପିଇଲୁ, ଆର୍ ଏଇଟା ବାହାରି ପଡ଼ଲୁ। ଛୁଆମାନେ ଥିଲେ ତ ବାଟେ ଅଟକି ଉଟକା କରି ଯିବାର କଥା। ଆର୍ ଯାଉଛୁଁ ଆମେ ଧୀରେ ସୁସ୍ଥେ। ଏଇଟା ଅମନ ଏଦେ ପଳେଇ ଆଇଲାନ, ଆଉ ମୁଇଁ ବି ଆସିଲି ତାର୍ ପରେ। ଆର୍ ଏଇଟା ଯାଉଛୁଁ ଫେର୍, ଚାଲୁନ୍ ଯିମା। ବାଟେ ଅଟକି ଅଟକି ଟିକେ ଯାଉଥିଲୁ। ଆର୍ ଏମାନେ ଫେର୍ ଆଜି ଫିରବେ ଆମକୁ ଛାଡ଼ି ଦେଇକରି, ଆର୍ ଯେ ନାନୀମାନଙ୍କୁ ଫେର୍ ନେଇଯିବେ, ଆମ ନାନୀମାନେ ଫେର୍ ଆସିବେ। ହେଟା ତ ଭାଇ ଜୁନ୍ତିଆରେ ତ ହେନ୍ତା ସବୁ ଝିଅ ଭଉଣୀକୁ ନେଇ ନୂଆ ଯିବେ ଆସିବେ। ହେଟା ତ ଆମେ ଏଇଟା ସୋନପୁର ପହଞ୍ଚି ପଡ଼ଲୁନ। ଏଇଟା ସୋନପୁରର ମେନ୍ ବଜାରଟା। ଏ ଜାଗାରେ ସବୁ ବଡ଼ ବଡ଼ ଦୋକାନ ଯାକ ସୋନପୁରର ଅଛି। ଶାଢ଼ୀ ଦୋକାନ ଧରିକି, ଫେନ୍ସି ଷ୍ଟୋର୍ନୁ ଧରିକି ସବୁ ଦୋକାନ ଯାକ, ଜୁଏଲାରୀ ଫେଲେରୀ ସବୁ। ଆମର ଯାହା କିଣବାର ଥିସି ପ୍ରାୟ ଆମେ ସୋନପୁର ପଳେଇ ଆସୁ। ଆଗ ତ ବ୍ରିଜ୍ ନାଇଁ ଥାଇ ମୁଇଁ ପଢ଼ିଲା ବେଳକେ କଲେଜରେ, ଏବେ ବ୍ରିଜ୍ ହେଇଗଲାନ, ବହୁତ ସୁବିଧା। ଦେଖୁନ୍, ଆମର ସୁବର୍ଣ୍ଣପୁର ଲେଖା ହେଇଛେ। ଆର୍ ଆମେ ତ ଏନିକେ ଆଉଥିସୁନ, ଆମେ ପହଞ୍ଚି ପଡ଼ଲୁ। ଏବେ ଯିମା ଯାଉଁ। ତାର୍ ପରେ ଆମର୍ ଗାଁ ପଡ଼ବା, ତାପରେ ନଦୀ ପଡ଼ବା, ନଦୀ ପରେ ଆମର୍ ଗାଁ। ଆର୍ ଯେ ଆମେ ଦେଖମା ତାପରେ କାଣା କାଣା କର୍ମୁ। ଏଇଟା ଗୋଟେ ମିଠା ଦୋକାନକେ ପହଞ୍ଚି ପଡ଼ଲୁ। ଏନେ ବଢ଼ିଆ ବଢ଼ିଆ ମିଠା ରଖ୍ସି, ଛେନା ଗଜାନୁ ଧରିକିରି ସବୁ ମିଠା, ଆରସା ବି, ହାତ ତିଆରି ଆରସା ବି ଏଠି ମିଲ୍ସି। ଆମେ ଏଇଟା ବ୍ରିଜ୍କେ ପଳେଇ ଆଇଲୁ। ଆଗ ଆମେ ଡଙ୍ଗା ପାର ହେଇକିରି ଯାଉଥିଲୁ ଯେତେବେଳେ ମୁଇଁ କଲେଜରେ ପଢ଼ୁଥିଲି। ଏବେ ତ ବ୍ରିଜ୍ ସୁବିଧା। ଦେଖୁନ୍, ପାଣି କେତେ କମିଗଲାନ, ଆଗ ବହୁତ ପାଣି ଥିଲା। ମୁଇଁ ଟିକେ ଭିଡ଼ିଓ କରିଦଉଥିଲି। ଏଇଟା ବ୍ରିଜ୍ରେ ବଢ଼ିଆ ଲାଗ୍ସି, ଆଉ ସନ୍ଧ୍ୟା ଟାଇମ୍ରେ ବୁଲେଇ ଭଲ୍ ଲାଗ୍ସି। ଦେଖୁନ୍, ଆମେ ଏଇଟା ବ୍ରିଜ୍ରେ ଯାଉଛୁଁ। ଆମର୍ ଗାଁ ପଳେଇ ଆଇଲା। ଏଦେ ଗାଁକେ ପଳେଇ ଆଇଲେ ତ ବହୁତ ଖୁସି ଲାଗ୍ସି। ସବୁ ଚିହ୍ନା ଚିହ୍ନା ମୁହଁ, ସବୁ ନିଜର ଲୋକ୍ ବାକ୍ ମାନେ ଥିବେ। ଝିଅ ଭଉଣୀ ବି ସବୁ ଦଶହରାକେ ଜମା ହେସନ୍, ଭେଟା ଭେଟିକା ହେବେ, ବଢ଼ିଆ ଲାଗ୍ସି। ନିଜେ ଭେଟ୍ ପଡ଼ବେ, କେତେ ଖୁସି ଲାଗ୍ସି। ଛୁଆ ଦିନର୍ ସାଙ୍ଗମାନଙ୍କୁ ଦେଖିବେ, ସମକୁ ଯାକ ଦେଖିବେ। ତାପରେ ଯାଉଁ ଯିମା ଆମେ। ଆମକୁ କିଏ ବାଟେ ଜୁଗିଛେ ଦେଖମା। ଦେଖୁନ୍, ଇଏ ଜୁଗିଥିଲା ବାଟେ ବାଟେ, ତାର ପୁତଲି ଧରିକିରି ଜୁଗିଛେ। ତିନି ଥର ଫୋନ୍ କରିଥିଲାନ, ଝିଅ କେତେବେଳେ ଆଇବ, କେତେବେଳେ ଆଇବ ବୋଲିକିରି। ଏଇଟା ପହଞ୍ଚିଲାଗି କେତେ ପ୍ରଶ୍ନ ପଚରଉଛେ, କାହିଁ ଲାଗି ଏତ୍କି ଡେରି ହେଲା କାଣା ବୋଲିକିରି। ବୋଧ ପଢ଼ୁଛେ ଆମର୍ ଘରରେ ସମକନୁ ଛୋଟ୍, ସମକର୍ ସଉକି ତାକେ ସଭେ ସଉକି କରସନ୍। ଆର୍ ଇଏ ବି ଆଇଲେ ଝିଅ ଝିଅ ବୋଲି ଲଟକି ଥିବାନ। ଅମନକେ ବି ବହୁତ ସଉକି କରସି, ଛାଡ଼େ ନାଇଁ, ଦାଦା ଆମର୍ ଘରୁ ନାଇଁ ଯାଅ ବଲବା। ଦେଖୁନ୍ କେତେ ପ୍ରଶ୍ନ ପଚରଉଛେ, କେତେ ଗୀତ ଗାଇ ପକାଲାନ, ଝିଅ ନାଇଁ ଯିବ ରହିବ ବୋଲିକିରି ଇଟା ମତେ କହୁଛେ। ଖୁସି ହେଇଯାଉଛେ। ଛୁଆମାନେ ତ ଖୁସି ହେସନ୍ ଝିଅମାନଙ୍କୁ ଦେଖିଲେ, ପୁଅ ଝିଅ ଦାଦା ବୋଲିକିରି ବହୁତ ସଉକି ହେସି। ତାପରେ ଦେଖୁଁ ଆମେ କାଣା କାଣା କର୍ମା ଯେ ଦେଖମା ଆମେ। ତାପରେ କେନ୍ କେନ୍କେ ଯିମୁ ଯେ ଆମେ ମୁଇଁ କହେମି, ଦେଖାମି। ଯାଉଁ ଦେଖମା। ଏଦେ ଏମାନେ ଖାଖୁଇ କଲେନ, ଏଇଟା ଫେର୍ ବାହାରି ପଡ଼ବେ, ଘରକେ ଯିବେ ଆମକୁ ଛାଡ଼ି ଦେଇକରି। ନାନୀମାନଙ୍କୁ ବି ନେଇଗଲେ ଯାଇକରି ଭାଇ ଜୁନ୍ତିଆରେ ତ ଯିବେ, ଏଇଟା ନେଇ ନବା। ଦେଖୁନ୍, ଏଇଟା ଆମକୁ ଛାଡ଼ି ଦେଇକରି ଇଏ ପଳାଲେନ, ଯାଉଛନ୍।
ହଉ, ଏଦେ ମୋର୍ ଭାଉଜ ନିନି ଏଇଟା ରେଡ଼ି ହେଇଗଲେନ। ଏମାନେ ଯାଉଁ ଯିମା ଦୁକାନ ଆଡ଼େ ଟିକେ ଶାଢ଼ୀ ସୁଢ଼ା କିଣି ବୋଲୁଛନ୍। ଡେରି ହେଇଯିବା, ବେଶୀ ରାତି ହେଇଯିବା ବୋଲିକରି ବାହାରିଲେନ। ମୁଇଁ ଟିକେ ଭିଡ଼ିଓ କରିଦଉଥିଲି। ନିନି ବି ଇଟା ଡ୍ରେସିଂ ପେଣ୍ଟିଂ ହେଇକିରି ପୁରା ରେଡ଼ି ହେଇଗଲାନ। ମୁଇଁ ଇଆଡ଼େ ବାହାରୁଥିଲି, ଅମନ ଘରେ ଥିଲା। ଏଇଟା ଦୁକାନକେ ଆମେ ପଳେଇ ଆଇଲୁନ, କପଡ଼ା ଦୁକାନକେ। ଏଇନା ଗୋଟେ ବଡ଼ କପଡ଼ା ଦୁକାନଟେ ଏଇଟା ଆମର୍ ଗାଁରେ। ବଢ଼ିଆ ବଢ଼ିଆ ଶାଢ଼ୀ ରଖ୍ସି, କଟନ୍, ସମ୍ବଲପୁରୀ, ଫେନ୍ସି ସବୁ ରଖ୍ସି ଇଏ। ଏନେ ପ୍ରାୟ କିଣାକୁଣି କରସୁଁ। ଏଇଟା ଆଇଲୁ, ଏଇଟା ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଦେଖଉଛେ। ଏଇଟା ନୂଆ ଡିଜାଇନ୍ ଶାଢ଼ୀ ମାନେ ସମ୍ବଲପୁରୀର ଯାହା ଆସିଥିଲା। ଆମେ ପ୍ରାୟ ସମ୍ବଲପୁରୀ ନ ଦେଖଲୁ, ଅଲଗାଟା ନାଇଁ ଦେଖି ବୋଲୁନ୍ ତ। ସମ୍ବଲପୁରୀ ଇଚ୍ଛା ଥିଲା ତ ଏବେ ଦଶହରା ମାସେ ଟିକେ ସମ୍ବଲପୁରୀ ସବୁ ଘିନାଘୁନି କରସନ୍। ସମ୍ବଲପୁରୀଟା ଏବେ ଚାଲିଛେ ଜୋର୍, ଭଲ୍ ଲାଗୁଛେ ବି। ଦେଖଲୁ କାଏଁ କାଏଁ ଡିଜାଇନ୍ ମାନେ ଏଇଟା କହୁଥାଏ, ନାଁ ମାନେ କହୁଥାଏ ଯେ ଆମେ ଖାଲି ଦେଖୁଥାଉଁ, ବାଛୁଥାଉଁ। ଏଇଟା ଶାଢ଼ୀ ସୁଢ଼ା ସବୁ ଭଲ୍ ଲାଗୁଥାଏ ଡିଜାଇନ୍ ମାନେ। ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ସମସ୍ତେ ତ କିଣୁଥିବେ ସମ୍ବଲପୁରୀ ଶାଢ଼ୀ ମାନେ, ଦେଖୁଥିବେ। ମୁଇଁ ଟିକେ ଏଇଟା ଦେଖେଇଦେଲି ଭିଡ଼ିଓ କରିକିରି, ଭଲ୍ ଲାଗଲା ମତେ ଯେ ଭଲ୍ ଲାଗୁଥିଲା। ନୂଆ ନୂଆ ଡିଜାଇନ୍ ଶାଢ଼ୀ ମାନେ ଥିଲା। ମାନେ ଆଡ଼ୁ ଘରେ ଥିଲା, ମୁଇଁ ନାଇଁ ଯାଏ ବଏଲା, ତାର ମାମା ସାଙ୍ଗେ ଥିଲା। ଆଉ କାଣା କାଣା ଆଣିଦେଲେ ମୁଇଁ ଖାଇମି ବଏଲା। ଦାଦା ସିଆଡ଼େ ଯାଇଥିଲେ କିଣି। ଭଞ୍ଜା ଆଇଲେ ତ କେତେ ଆଇଟମ୍ ହବା ଏଥର। ଏଦେ ରେଡ଼ି ହେଇଗଲାନ ଖାଇବାର୍ ଲାଗି ଚିକେନ୍ ପକୋଡ଼ା। ତାର ବେଶୀ ସଉକି ଚିକେନ୍ ପକୋଡ଼ା ଖାଇଲେ। ମାମୁଁ ଘରେ ଆଇଲେ ତ ହେଟା ଖାନା ପିନା ବୁଲା ହେଟା।